ମାଲକାନଗିରି ଜିଲ୍ଲାକୁ ଶିଶୁ ଶ୍ରମିକ ମୁକ୍ତ ପାଇଁ ଆଜି ମାଲକାନଗିରି ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ, ଚାଇଲ୍ଡ ଲାଇନ୍, ଶ୍ରମ ବିଭାଗ ତରଫରୁ ଏକ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରାଟି ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟଠୁ ବାହାରି ସହର ପରିକ୍ରମା କରିଥିଲା ଓ ଶିଶୁ ଶ୍ରମିକ ମୁକ୍ତ ପାଇଁ ବିଭିନ୍ନ ନାରା ମାଧ୍ୟମରେ ସଚେତନତା କରାଯାଇଥିଲା।
ଆଜି ଜିଲ୍ଲା ପ୍ରଶାସନ ମାଲକାନଗିରି, ଜିଲ୍ଲା ଶ୍ରମ ବିଭାଗ ମାଲକାନଗିରି ଏବଂ ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ, ଚାଇଲ୍ଡ ଲାଇନ୍ ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଆଜି ଏକ ରାଲି କରାଯାଉଛି। ଏହି ରାଲିର ଉଦ୍ଦେଶ୍ୟ ହେଉଛି ମାଲକାନଗିରିକୁ ଶିଶୁ ଶ୍ରମିକ ମୁକ୍ତ କରିବା। ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏହି ମାସଟିକୁ ସମ୍ପୂର୍ଣ୍ଣ ଭାବରେ ଶିଶୁ ଶ୍ରମିକ ମୁକ୍ତ ମାସ ହିସାବରେ ପାଳନ କରାଯାଉଛି। ରାଜ୍ୟର ସମସ୍ତ ଜିଲ୍ଲାରେ ଏଇଭଳି କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି କାର୍ଯ୍ୟକ୍ରମକୁ ଆଧାର କରି ମାଲକାନଗିରି ଜିଲ୍ଲାର ସମସ୍ତ ବ୍ଲକ ସଦର ମହକୁମା ଏବଂ ସମସ୍ତ ପଞ୍ଚାୟତ ସ୍ତରରେ ମଧ୍ୟ ଆମର ଭ୍ୟାନ୍ ବୁଲି, ଆଇସି ଭ୍ୟାନ୍ ବୁଲି ପ୍ରଚାର କରୁଛି। ଆମେ ଚାହୁଁଛୁ ମାଲକାନଗିରି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ଶିଶୁ ଶ୍ରମିକ ମୁକ୍ତ କରିବା ଏବଂ ଶିଶୁମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରିବା।
ଏହା ବ୍ୟତୀତ ବିଭିନ୍ନ ବ୍ଲକ ଓ ପଞ୍ଚାୟତ ସ୍ତରରେ ମଧ୍ୟ ଏହି ସଚେତନତା କରାଯାଇଛି ଓ ଆଜି ଉଦ୍ଘାଟନ ହୋଇଥିବା ସଚେତନତା ରଥ ମଧ୍ୟ ସମସ୍ତ ପଞ୍ଚାୟତ ଓ ବ୍ଲକ ବୁଲି ସଚେତନତା କରିବ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ନାରାୟଣ ଦାସ ପ୍ରକାଶ କରିଛନ୍ତି। ମାଲକାନଗିରିରୁ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।